ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ମହାଲିଙ୍ଗ ଆଞ୍ଚଳିକ କଲେଜରେ କ୍ରାଇମବ୍ରାଞ୍ଚର ତନାଘନା। ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ସହ ଗୋବିନ୍ଦଙ୍କ ଘରେ ପହଞ୍ଚି ଛାନଭିନ କରିଛନ୍ତି ତଦନ୍ତକାରୀ ଟିମ୍। କଲେଜରୁ ଗୋବିନ୍ଦଙ୍କ ଏକ ହାତଲେଖା ଥିବା ରେଜିଷ୍ଟର ଏବଂ ଘରୁ ଏକ ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ଏବେ ନଜର ରହିଛି ମୃତ୍ୟୁ ପରେ ଗୋବିନ୍ଦଙ୍କ ପକେଟରୁ ମିଳିଥିବା ଲଫାଫା ଉପରେ।
ଗୋବିନ୍ଦ ସାହୁ ଡେଥ ମିଷ୍ଟ୍ରିର ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ମହାଲିଙ୍ଗ କଲେଜରେ ପହଞ୍ଚିଥିଲା। କଲେଜ ସମ୍ପାଦକ କିରଣ କୁମାର ସିଂଙ୍କୁ ପଚରାଉଚରା କରିଥିଲା। କଲେଜର ବିଭିନ୍ନ ସ୍ଥାନରେ ବୁଲି ଦେଖିବା ସହ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ରଙ୍କ ସହ କିଛି ପ୍ରସଙ୍ଗ ନେଇ ଆଲୋଚନା କରିଥିଲା। କଲେଜରୁ ଗୋବିନ୍ଦଙ୍କ ଏକ ହାତଲେଖା ରେଜିଷ୍ଟର ଜବତ କରି ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। କଲେଜ ପରେ ଗୋବିନ୍ଦ ସାହୁଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ଦଳ। ସେଠାରେ ଗୋବିନ୍ଦଙ୍କ ଝିଅ ଏବଂ ସ୍ତ୍ରୀଙ୍କୁ ପଚରାଉଚରା କରିବା ସହ ଗୋଟିଏ ହାତଲେଖା ଡାଏରୀ ଜବତ କରି ଆଣିଛନ୍ତି।
ପୂର୍ବତନ ସଭାପତି ଗୋବିନ୍ଦ ସାହୁ ଥିଲେ କଲେଜର, ତେଣୁକରି ତାଙ୍କର କିଛି ହାତ ଲେଖା ଅଛି ବୋଲି ସେମାନେ ଇନକ୍ୱାରି କଲେ। ଆମ ପାଖରେ ହାତ ଲେଖା କିଛି ନଥିବାରୁ ସେମାନେ ମିଟିଂ ଖାତା, ଯେଉଁ ଆମର ରେଜିଷ୍ଟ୍ରେସନ ଖାତା ଆଗରୁ ଯେଉଁ ଥିଲା ତାଙ୍କର ପିରିୟଡ଼ରେ, ସେ ଖାତାଟା ସେମାନେ ନେଇକରି ଗଲେ। ସେ ଯେଉଁ ଲିଷ୍ଟ ଦେଇକରି ଆମକୁ, ସେମାନେ ଖାତା ନେଇକରି ଗଲେ।
ମ୍ୟାଚିଂ କରମୁ ବେଲେ ଅ ଆ ଯେନ୍ଟା ନା ଗାଁ ଯେନ୍ଟା ଲେଖିଛନ୍ ସେଟା ଆର୍ କି, ଆର୍ କିଛି ନାଇଁ।
ଆଉ କିଛି ଆଲୋଚନା କଲେ ଘରର ସାଙ୍ଗେ?
ନାଇଁ, ଘର ସାଙ୍ଗେ କିଛି ନାଇଁ କଲି।
କାର କାର ସାଙ୍ଗେ ଆଲୋଚନା କଥା ହେଲେ?
ଝିଅ ମୋର ସାଙ୍ଗେ।
କଲେଜର ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଆଜ୍ଞା।
କିଛି ଗୋଟେ କଲେଜର ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ସାର୍।
ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ। PR ଦେଇଦେବେ, ଆମେ ଦେବେ।
ସେପଟେ କଣ୍ଟାବାଞ୍ଜିରେ ବି ଜାରି ରହିଛି ଛାନଭିନ। ଥାନା ସହ ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛି। ଗତକାଲି ଜେଲ୍ରେ ସିନ୍ ରିକ୍ରିଏସନ୍ ସହ ଗୁଡ଼ାଏ ତଥ୍ୟ ହାସଲ କରିଥିଲେ ତଦନ୍ତକାରୀ ଦଳ। ଏବେ ଫୋକସ୍ରେ ରହିଛି ମୃତ୍ୟୁ ପରେ ଗୋବିନ୍ଦଙ୍କ ପକେଟରୁ ମିଳିଥିବା ଲଫାପା। ଗୋବିନ୍ଦଙ୍କ ଏ ଚିଠି ଗୁମର ଖୋଲିବା ନେଇ ଆଶା କରାଯାଉଛି। ଚିଠିରେ କ'ଣ ଲେଖା ଅଛି ତା ଉପରେ ରହିଛି ସମସ୍ତଙ୍କ ନଜର। କାହିଁକି ଚିଠିକୁ ସାର୍ବଜନୀନ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ମୃତ ଗୋବିନ୍ଦଙ୍କ ପରିବାର ଲୋକ। ତେବେ ମିଳିଥିବା ଚିଠି ଗୋବିନ୍ଦ ଲେଖିଛନ୍ତି ନା ଆଉ କାହା ହାତ ଲେଖା, ପ୍ରଥମେ ତାହା ଜାଣିବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ। ଏଥିପାଇଁ ଏକ୍ସପର୍ଟଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ସେ ଦେଖାଇବାକୁ ନାହିଁ, ଯେହେତୁ ସେ ଚିଠିଟା ସେ ସିଜ୍ କରିଛି, କିନ୍ତୁ ସେଟା ଗୋବିନ୍ଦ ସାହୁର ଚିଠି ନା ଗୋବିନ୍ଦ ସାହୁର ନାମରେ ଅନ୍ୟ କିଏ ଲେଖିଛି, ସେ ପହିଲା ତାକୁ ମେଳ କରିବ। ମେଳ କରିସାରିଲା ପରେ ଯଦି ସେଟା ମିଶିବ, ସେଟା ସେ ତାକୁ ଆଣିକରି ଦେଖେଇବେ ଆଉ ତାକୁ ତା ଫ୍ୟାମିଲି ଲୋକକୁ କହିବେ।
କ୍ରାଇମବ୍ରାଞ୍ଚ ଆଇଜିଙ୍କଠାରୁ scientific, cyber, photo bureau team ଏ ଘଟଣାରେ ବି ତଦନ୍ତ ଜାରି ରଖିଛନ୍ତି। ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ଧର୍ମଗଡ଼ରୁ ଉମେଶ ତୁରିଆ, କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।